ରାଉରକେଲା ଷ୍ଟେସନରେ ହର ଘର ତ୍ରିରଙ୍ଗା ପ୍ରଦର୍ଶନୀକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ଅବସରରେ ସାଂସଦ ଜୁଏଲ ଓରାମ, ରାଉରକେଲା ବିଧାୟକ ଶାରଦା ନାୟକଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଅବସରରେ ଆୟୋଜିତ ଉତ୍ସବରେ ଅନ୍ତର୍ଜାତୀୟ ହକି ଖେଳାଳି ଲାଜରୁସ୍ ବର୍ଲା, ପ୍ରଫେସର ଜେକେ ରାଓ, ଅର୍ଜୁନ ସାହୁ, ଶହୀଦଙ୍କ ଭଉଣୀ ବିନୀତ ସଏ ଓ ସମାଜସେବୀ ହେମା ଏକ୍କାଙ୍କୁ କେନ୍ଦ୍ରମନ୍ତ୍ରୀ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଫଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରମନ୍ତ୍ରୀ ରେଳବାଇ ପକ୍ଷରୁ ପ୍ରଦର୍ଶିତ ଫଟୋଗୁଡ଼ିକୁ ଅନ୍ୟ ଅତିଥିମାନଙ୍କ ସହ ବୁଲି ଦେଖିଥିଲେ। ଆଜି ସକାଳ ପ୍ରାୟ 8:30ରେ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ପହଞ୍ଚିବା ପରେ ବାଜା ଓ ନାଚ ଗୀତରେ କମ୍ପିଥିଲା ରାଉରକେଲା ଷ୍ଟେସନ।
ଏବେ ଆମ ସମସ୍ତଙ୍କର ସୌଭାଗ୍ୟ, ଦେଶରେ ସମସ୍ତେ ମିଶିକି ଅମୃତ ମହୋତ୍ସବ ଆମେ ସମସ୍ତେ ପାଳନ କରୁଛନ୍ତି। ସ୍ୱାଧୀନତାକୁ 75 ବର୍ଷ ପୁରା ହେଇଛି। ଏବେଠୁ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ଶତବାର୍ଷିକ ମନେଇବା, ତା ପାଇଁ ଅମୃତ କାଳ ବି ଆରମ୍ଭ ହେଉଛି। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ଯେ ଏ ବିଶେଷ ପରିସ୍ଥିତିକୁ ସାମ୍ନା କରିବା ପାଇଁ, 75 ବର୍ଷର ସ୍ମୃତିକୁ ମନେ ରଖିବା ପାଇଁ, ୟାକୁ ଆହୁରି ସେଇ ତ୍ୟାଗ, ତପସ୍ୟା, ବଳିଦାନର ଅଗ୍ନିକୁ ଆହୁରି ପ୍ରଜ୍ୱଳିତ କରିବା ପାଇଁ ଆଉ ଆଗାମୀ 25 ବର୍ଷର ସଂକଳ୍ପନାକୁ ନେଇକି ଆମେ ସମସ୍ତେ ଯିବା। 12, 13, 14, 15 ଏଗୁଡ଼ିକ ତିରଙ୍ଗା ମହୋତ୍ସବ ରୂପେ ପାଳନ କରାଯାଉଛି। 14 ଅଗଷ୍ଟକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। ସେଇ ଆନୁକୂଲ୍ୟରେ ଭାରତ ସରକାରଙ୍କ ତରଫରୁ ଗୋଟିଏ ପ୍ରଦର୍ଶନୀ ଦେଶ ତମାମ ଆୟୋଜନ କରାଯାଇଛି ଅମୃତ ମହୋତ୍ସବକୁ ନେଇକି, ବିଭାଜନ ବିଭୀଷିକାର ସ୍ମୃତିକୁ ନେଇକି। ସେଇ ପରିପ୍ରେକ୍ଷୀରେ ମୋର ଆଜି ସୌଭାଗ୍ୟ, ମୁଁ ରାଉରକେଲା ଆଜି ଆସିଛି ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଭାଗ ନେବା ପାଇଁ। ଆଜି ମୋତେ ସୂଚନା ପ୍ରସାରଣ ବିଭାଗର ବନ୍ଧୁମାନଙ୍କ ନିମନ୍ତ୍ରଣ କ୍ରମେ ଆମ ରାଉରକେଲା ରେଳ ଷ୍ଟେସନ ପାଖରେ ଇଏ ପ୍ରଦର୍ଶନୀ ଆଜି ଉଦ୍ଘାଟିତ ହେଉଛି। ସମସ୍ତଙ୍କୁ ମୋର ନିବେଦନ ଏଥିରେ ସାମିଲ ହେବା ପାଇଁ।